ଏଭ୍ରିୱାନ୍, ଆସନ୍ତୁ ଦେଖିଦେବା କି ଆପଣଙ୍କ ପାର୍ଟନରଙ୍କର କ୍ୱିକ୍ କରେଣ୍ଟ ଏନର୍ଜି କ'ଣ ରହିଛି। ସବୁଥରକ ଭଳି ଆପଣଙ୍କ ସାମ୍ନାରେ ତିନୋଟି କାର୍ଡ଼ ରହିବ ଆଉ ଆପଣ ଆପଣଙ୍କର ପାର୍ଟନରଙ୍କର ନାମକୁ ଭାବିକି ଗୋଟିଏ କାର୍ଡ଼କୁ ବାଛି ନେବେ ଆଉ ଜାଣିବେ ତାଙ୍କର କ୍ୱିକ୍ କରେଣ୍ଟ ଏନର୍ଜି ଆଉ ତାଙ୍କ ତରଫରୁ ମେସେଜ୍। Card number 1, card number 2, card number 3. Thank you, thank you so much. କ'ଣ ରହିଛି ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କର କ୍ୱିକ୍ କରେଣ୍ଟ ଏନର୍ଜି ଆଉ କ'ଣ କହିବାକୁ ଚାହୁଁଛନ୍ତି ସେ ବର୍ତ୍ତମାନ ମୋ ଦର୍ଶକ ବନ୍ଧୁଙ୍କୁ? Thank you, thank you, thank you so much. Card number 1, card number 2, card number 3. Fine. ତ ଆପଣମାନେ ଆପଣଙ୍କର କାର୍ଡ଼କୁ ବାଛି ସାରିଛନ୍ତି ନିଶ୍ଚିତ। ତ ଆସନ୍ତୁ ଷ୍ଟାର୍ଟ କରିବା କାର୍ଡ଼ ନମ୍ବର 1ରୁ। ତ କ'ଣ ରହିଛି ଆପଣଙ୍କର ପାର୍ଟନରଙ୍କର କରେଣ୍ଟ ଏନର୍ଜି ଆଉ? ଓକେ ଡିଅର୍, ଆପଣଙ୍କ ପାର୍ଟନର ବର୍ତ୍ତମାନ ଆପଣଙ୍କ ପାଇଁ କିଛି ନୂଆ ଅଫର୍ ନେଇକି ଆସିବାକୁ ଚାହୁଁଛନ୍ତି, କାହିଁକି ନା ତାଙ୍କର ମେସେଜ୍ କି ସେ ଯାହା ବି କିଛି ଆପଣ ଦୁହିଁଙ୍କ ଭିତରେ ଘଟିଯାଇଛି, ଯାହାକି ହେବା କଥା ନୁହଁ, ଯେଉଁଥିରେ ଆପଣ ଦୁଇ ଜଣ ହିଁ ଆଘାତ ପାଇଛନ୍ତି କିମ୍ବା ଆପଣ ଆଘାତ ପାଇଛନ୍ତି, ସେଇଟା ସେ କେବେ କଳ୍ପନା କରିନଥିଲେ। ଓକେ, ଏମିତି କିଛି ଘଟିଯିବ ଯେଉଁଥିରେ କି ଆପଣଙ୍କ କନେକ୍ସନରେ ନୂଆ ମୋଡ଼ ନେଇଛି, ଯାହାକି ଆପଣ ଦୁହିଁଙ୍କର ପସନ୍ଦ ନୁହଁ। ତ ସେ ତାହାକୁ ନେଇକି ସେ ବର୍ତ୍ତମାନ କିଛି କ୍ରିଏଟିଭ୍ ଆଇଡ଼ିଆ ତାଙ୍କ ମାଇଣ୍ଡକୁ ଆଣୁଛନ୍ତି, କେମିତି କନେକ୍ସନକୁ ନୂଆ ୱେରେ ଆଗକୁ ବଢ଼େଇବେ, କି ଅଫର୍ ଦେଲେ ଆପଣ ତାଙ୍କ ପ୍ରତି ଆଗ ଭଳି ଯେଉଁ ଭଲ ପାଇବା ଅଛି ସେଇଟା କଣ୍ଟିନ୍ୟୁ ରହିବ। ତ ଏଇ ଏନର୍ଜିରେ ବର୍ତ୍ତମାନ ଆପଣଙ୍କର ପାର୍ଟନର ଅଛନ୍ତି, କାର୍ଡ଼ ନମ୍ବର 1। ଓକେ ଡିଅର୍, ଯେଉଁମାନେ କାର୍ଡ଼ ନମ୍ବର 2କୁ ବାଛିଛନ୍ତି, ଆସନ୍ତୁ ଦେଖିଦେବା ଆପଣଙ୍କର ପାର୍ଟନରଙ୍କର କରେଣ୍ଟ ଏନର୍ଜି। ୱାଓ, ଆଉ କ'ଣ ରହିଛି ମେସେଜ୍। ଓକେ ଡିଅର୍, କରେଣ୍ଟ ଏନର୍ଜିରେ ତାଙ୍କର କୌଣସି ପୁରୁଣା ଇଚ୍ଛା ନିଶ୍ଚିତ ପୂରଣ ହେଇଛି, ଆଉ କିନ୍ତୁ ଆପଣଙ୍କୁ ନେଇକି ଯଦି କ୍ୱେଶ୍ଚନ୍ ଆସୁଛି କ'ଣ ମେସେଜ୍ ଦେଉଛନ୍ତି, ତ ସିଏ କହୁଛନ୍ତି କି ଅତୀତରେ ଯାହା ବି ଘଟିଯାଇଛି ପ୍ଲିଜ୍ ମୋତେ ସେଥିପାଇଁ କ୍ଷମା କରିଦିଅନ୍ତୁ, କାହିଁକି ନା ସେ ସେଇ ଯାହା ବି ଅଘଟଣ ଘଟିଛି, ଯାହା ବି ନେଗେଟିଭିଟି ଘଟିଛି, ସେସବୁରୁ ବାହାରିବା ପାଇଁ ତାଙ୍କୁ ବହୁତ କଷ୍ଟ ଲାଗୁଛି। ସେ ସହଜରେ ମୁଭ୍ ଅନ୍ କରିପାରୁନାହାନ୍ତି। କେଉଁଠି ନା କେଉଁଠି ସେ ନିଜକୁ ଦୋଷୀ ଭାବୁଛନ୍ତି ଆଉ ସେଥିପାଇଁ ସେ କହୁଛନ୍ତି କି ତାଙ୍କର ଏ ଇଚ୍ଛା ବି ବର୍ତ୍ତମାନ ଅଛି କି ପ୍ଲିଜ୍ ଯାହା ବି ଭୁଲ ହେଇଛି ତାଙ୍କ ଦ୍ୱାରା, ସେ ଭୁଲ ପାଇଁ ତାଙ୍କୁ କ୍ଷମା କରିଦିଅନ୍ତୁ, ଯାହାଦ୍ୱାରା କି ତାଙ୍କର ସେଇଟା ବଡ଼ ଇଚ୍ଛା କି ଆପଣ ତାଙ୍କୁ କ୍ଷମା ଦେବା ନିହାତି ଦରକାର। ଆଉ କରେଣ୍ଟ ଏନର୍ଜିରେ ବି ତାଙ୍କର କୌଣସି ପୁରୁଣା ଇଚ୍ଛା ପୂରଣ ହେଇଛି, ଯାହାକୁ ନେଇକି ସେ ପୁଣି ଆଉ ଗୋଟେ ଇଚ୍ଛା ରଖିଦେଇଛନ୍ତି କି ଏଇ ଇଚ୍ଛା ତ ମୋର ପୁରା ହେଇଗଲା, ଆଉ ଗୋଟେ ଇଚ୍ଛା କି ତାଙ୍କ ପାର୍ଟନର ତାଙ୍କୁ କ୍ଷମା କରିଦିଅନ୍ତୁ, ଯାହାଦ୍ୱାରା କି ସେ ସେଇଥିରୁ ଜଲ୍ଦି ମୁଭ୍ ଅନ୍ କରିଯିବେ ଆଉ ନିଜ ଲାଇଫକୁ ନିଜେ ଏନ୍ଜୟ କରିପାରିବେ। ଓକେ ଡିଅର୍, ତ ଏବେ ଆସନ୍ତୁ ଦେଖିବା କାର୍ଡ଼ ନମ୍ବର 3। Okay, card number 3 energy, ଆପଣ ବହୁତ କନଫ୍ଲିକ୍ଟ ଏନର୍ଜିରେ ଅଛନ୍ତି। ଆପଣଙ୍କର ପାର୍ଟନର ତାଙ୍କର କ୍ୟାରିୟର ଫିଲ୍ଡରେ ବହୁତ କମ୍ପିଟିସନ୍, ବହୁତ ଟେନସନ୍ରେ ଅଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ଆଉ ଆପଣଙ୍କ କନେକ୍ସନ୍ରେ ବି ବହୁତ ବାଲା ପାର୍ଟ ଚାଲିଛି। ସେଥିପାଇଁକିନା ସିଏ ଆପଣଙ୍କ ପାଇଁ ମେସେଜ୍ ବି ରଖିଛନ୍ତି, "I feel pain from the damage I have caused." ତ ତାଙ୍କରି କାରଣରୁ ଯାହା ବି ଡ୍ୟାମେଜ୍ ହେଇଛି ଆପଣଙ୍କ କନେକ୍ସନରେ, ଯାହା ବି କିଛି ବିଶୃଙ୍ଖଳା ଘଟିଛି, ସେ ସବୁ ପାଇଁ ସେ ବର୍ତ୍ତମାନ ବହୁତ କଷ୍ଟ ଅନୁଭବ କରୁଛନ୍ତି। ସେ ମେସେଜ୍ ବି ସେ ଆପଣଙ୍କୁ ଦେବା ପାଇଁ ଚାହୁଁଛନ୍ତି। କେମିତି ଲାଗିଲା ବର୍ତ୍ତମାନର ମେସେଜ୍ ଆଉ କରେଣ୍ଟ ଏନର୍ଜି, ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରିବେ। Do like, share and subscribe for more videos. Thank you so much.